2020ରେ କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ମହାକାଶ ବିଜ୍ଞାନ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। 2021ରେ ବିଶ୍ୱର ତିନୋଟି ଦେଶର ଅଭିଯାନ ସଫଳ ହୋଇଛି। ତିନି ଅଭିଯାନ ମଧ୍ୟରୁ ଗୋଟିଏର ରୋଭର ମଙ୍ଗଳ ପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇଛି। ଏହା ପଛରେ ବାସ୍ତବ କାରଣ ହେଉଛି ଆମ ଜ୍ୟୋତିର୍ବିଜ୍ଞାନୀଙ୍କ ନିକଟରେ ରହିଛି ଉନ୍ନତ ମାନର ଟେଲିସ୍କୋପ୍। ଏବେ ମହାକାଶର ଯଥେଷ୍ଟ ଖବର ଆମ ନିକଟରେ ରହିଛି। ଏଭଳି ସ୍ଥିତିରେ ପ୍ରଶ୍ନ କରିବା ସ୍ୱାଭାବିକ ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏତେ ଉନ୍ନତି ପରେ ମଧ୍ୟ ପରଗ୍ରହୀ ବା ଏଲିୟନ୍ସ କାହିଁକି ଆମକୁ ଖୋଜିବାରେ ଅକ୍ଷମ? ଆମେ କାହିଁକି ତାଙ୍କୁ ପାଇପାରୁନାହୁଁ? ନମସ୍କାର, ମୁଁ ସତ୍ୟେନ୍ଦୁ। ନନ୍ଦିଘୋଷ ଏକ୍ସଟ୍ରାରେ ପରଗ୍ରହୀ କେଉଁଠି? ଆତଙ୍କବାଦ ପରେ ଯଦି କୌଣସି ବିଷୟକୁ ହଲିଉଡ୍ ଅଧିକ ଭଲ ପାଏ କିମ୍ବା କାହାରିକୁ ଭିଲେନ୍ କରି ଦେଖାଇବାକୁ ଚାହେଁ, ତେବେ ସେମାନେ ହେଉଛନ୍ତି ଏଲିୟନ୍ସ ବା ପରଗ୍ରହୀ। ମଙ୍ଗଳ ଶହ ଶହ ବର୍ଷ ଧରି ବୈଜ୍ଞାନିକ ଓ କଳ୍ପ ବୈଜ୍ଞାନିକ ଲେଖକଙ୍କୁ ନିଜ ଆଡ଼କୁ ଟାଣିଛି। 1890 ପାଖାପାଖି ଜୁଏଲ୍ସ ଭର୍ନ ଲେଖିଥିଲେ ୱାର୍ ଅଫ୍ ୱାର୍ଲଡସ୍, ଯେଉଁଥିରେ ମଙ୍ଗଳ ଗ୍ରହରୁ ଆସିଥିବା ପରଗ୍ରହୀ ପୃଥିବୀ ଉପରେ ଆକ୍ରମଣ କରନ୍ତି। ୱାର୍ ଅଫ୍ ୱାର୍ଲଡସକୁ ନେଇ ହଲିଉଡ୍ ଅନେକ ଫିଲ୍ମ ତିଆରି କରିଛି। ଶେଷ ଫିଲ୍ମ ଆସିବାର 10 ବର୍ଷ ହୋଇଗଲାଣି, କିନ୍ତୁ ଏହି 100 ବର୍ଷ ଭିତରେ ପରଗ୍ରହୀ ପୃଥିବୀକୁ ଆସିନାହାନ୍ତି କି ଆମେ ସୌରମଣ୍ଡଳ ବାହାରେ କୌଣସି ବୁଦ୍ଧିମାନ ଜୀବନ ବା ଇଣ୍ଟେଲିଜେଣ୍ଟ ଲାଇଫକୁ ଖୋଜି ପାଇନାହୁଁ। ଏହି ପ୍ରଶ୍ନ ସବୁବେଳେ ମନକୁ ଆସେ ଯେ ଆମେ କାହିଁକି ଏଲିୟନ୍ସ ପାଇନାହୁଁ କିମ୍ବା ଏଲିୟନ୍ସ ଆମକୁ କାହିଁକି ଖୋଜି ପାଇନାହାନ୍ତି। ଏସବୁ ପ୍ରଶ୍ନ ଉଠିଲେ କିଛି ପଚାରନ୍ତି, ସତରେ କ'ଣ ଆମ ସୌରମଣ୍ଡଳ ବାହାରେ ଜୀବନ ଅଛି? ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଅନେକ ବୈଜ୍ଞାନିକ ପରଗ୍ରହୀର ଅସ୍ତିତ୍ୱକୁ ନେଇ ଯୁକ୍ତି ବାଢ଼ି ସାରିଛନ୍ତି। 2017ରେ ସୌରମଣ୍ଡଳ ବାହାରର ପ୍ରଥମ ବସ୍ତୁ ନଜରକୁ ଆସିଥିଲା। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ 85 ଗୁଣା ଦୂରରେ ଥିବା ଏହି ପିଣ୍ଡର ନାମ ଓମୁଆମୁଆ। ଏହି ପିଣ୍ଡର ଆକୃତି ଏବଂ ଅବସ୍ଥିତି କିଛି ଅସାମାନ୍ୟ ଥିଲା। ହାର୍ଭାର୍ଡର ପ୍ରଫେସର ଏବି ଲିଏଭ୍ ଦାବି କରିଛନ୍ତି ଯେ ଏହି ପିଣ୍ଡର ଆକୃତି ଏଭଳି, ଏହାକୁ ଦେଖିଲେ ଲାଗିବ ଏହା କୌଣସି ପ୍ରାକୃତିକ ପିଣ୍ଡ ନୁହେଁ, ବରଂ ପରଗ୍ରହୀ ଦ୍ୱାରା ତିଆରି ହୋଇଥିବା କୌଣସି ଆକୃତି। ଏହାକୁ ଖୁବ୍ ପ୍ରଚାର ତ ମିଳିଲା, କିନ୍ତୁ ପ୍ରମାଣ ଅଭାବକୁ ଆଧାର କରି ବୈଜ୍ଞାନିକ ମାନ୍ୟତା ମିଳିଲା ନାହିଁ। ନିଃସନ୍ଦେହ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେ ଖୁବ୍ ଉନ୍ନତ ହୋଇସାରିଛୁ, କିନ୍ତୁ ସତ ହେଉଛି ମହାକାଶ ଆମ କଳ୍ପନା ବାହାରେ। କୌଣସି ଏକ ଗ୍ରହରେ ପହଞ୍ଚିବା ପାଇଁ ଅଭିଯାନ ଆରମ୍ଭ କରିବା ଏବଂ ସେଠାରେ ପହଞ୍ଚିବା ପାଇଁ ଖୁବ୍ ସମୟ ଲାଗିଥାଏ। କେବଳ ମଙ୍ଗଳକୁ ଯିବା ପାଇଁ ନାସାର ପର୍ସିଭିୟରେନ୍ସ ରୋଭରକୁ 6 ମାସରୁ ଅଧିକ ସମୟ ଲାଗିଥିଲା। ତାହା ମଧ୍ୟ ଏଭଳି ସୁଯୋଗ 26 ମାସରେ ଗୋଟିଏ ଥର ଆସିଥାଏ। ଅନ୍ୟପଟେ ନାସାର ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରାୟ 10 ବର୍ଷ ସମୟ ଲାଗିଗଲା। ଅବଶ୍ୟ କୌଣସି ଗ୍ରହକୁ ନେଇ ଗବେଷଣା କରିବା ମଧ୍ୟରେ କୌଣସି ସୂକ୍ଷ୍ମ ଜୀବନ ଏବଂ ତାହାର ସଂକେତକୁ ଅଧିକ ପ୍ରାଥମିକତା ଦିଆଯାଏ, ଯାହା ଏକ କଷ୍ଟସାଧ୍ୟ କାର୍ଯ୍ୟ। ଆମ ଟେଲିସ୍କୋପ୍ କ୍ଷମତାଠାରୁ ଅଧିକ ଫଳାଫଳ ଦେଇସାରିଛି। ଏତିକିରେ ଗବେଷଣା ଶେଷ ହୋଇନାହିଁ। ଅନେକ ଗବେଷଣା ରହିଛି ଯେଉଁଥିପାଇଁ ଉନ୍ନତ ଟେଲିସ୍କୋପ୍ର ଆବଶ୍ୟକତା ରହିଛି। କିନ୍ତୁ ଏବେ ଜ୍ୟୋତିର୍ବିଜ୍ଞାନୀ ନାସାର ଜେମ୍ସ ସ୍ପେସ୍ ଟେଲିସ୍କୋପକୁ ନେଇ ଅଧିକ ଆଶାବାଦୀ ଅଛନ୍ତି। ଏହା ବ୍ୟତୀତ ନାସାର ପର୍ସିଭିୟରେନ୍ସ ରୋଭର ମଙ୍ଗଳରୁ ମାଟିର ନମୁନା ଏକାଠି କରିବ, ଯାହାକୁ ପୃଥିବୀକୁ ଅଣାଯିବ। ମଙ୍ଗଳରେ ଅନେକ ରୋଭର, ଅର୍ବିଟର ଏବଂ ପ୍ରୋବ୍ ପହଞ୍ଚିବା ପରେ ମଧ୍ୟ ବୈଜ୍ଞାନିକଙ୍କୁ ମଙ୍ଗଳ ଗ୍ରହରେ ଜୀବନର ସୂକ୍ଷ୍ମ ରୂପର କୌଣସି ସଂକେତ ମିଳିନାହିଁ। ନାସା ଏବେ ମଙ୍ଗଳକୁ ମାନବ ପଠାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଥିରେ ସବୁଠୁ ବଡ଼ ସମସ୍ୟା ମଙ୍ଗଳକୁ ହେବାକୁ ଥିବା ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ଇନ୍ଧନ ଏବଂ ଭୋଜନ। ଏହା ସହିତ ଏକ ଭାରୀ ମାତ୍ରା ନେବାକୁ ଥିବା ରକେଟର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପରଗ୍ରହୀ ବା ଏଲିୟନ୍ସ ଖୋଜିବାରେ ସକ୍ଷମ ହୋଇପାରିନାହୁଁ। ତଥାପି ଖୁବ୍ ଶୀଘ୍ର ଏହି ଉଦ୍ୟମରେ କିଛି ଫଳାଫଳ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇଁ ନନ୍ଦିଘୋଷ ଏକ୍ସଟ୍ରା ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।